ଏବେ ଏବେ ବାହାରିଛି ମାଟ୍ରିକ ପରୀକ୍ଷା। ପିଲାମାନେ ନିଜ ନିଜ ପରୀକ୍ଷା ଫଳ ଦେଖିବା ପରେ ଆଗାମୀ ଭବିଷ୍ୟତ ପାଇଁ ଯୋଜନା ଆରମ୍ଭ କରିସାରିଲେଣି। ଏ ଝିଅଟି ହେଉଛି ଅନୁଗୋଳ ଗାନ୍ଧୀ ମାର୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ଛାତ୍ରୀ ସ୍ୱାତୀ ସୁଚରିତା ଜେନା। ସେ ମଧ୍ୟ ରଖିଛି 90% ମାର୍କ। 13 ଜଣ A1 ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱାତୀଙ୍କ ନାଁ ଆସିଛି। କିନ୍ତୁ ଏ ଖୁସି ମନାଇବା ପାଇଁ ସ୍ୱାତୀ ନାହାନ୍ତି। ସେ ସ୍କୁଲ ଅଛି, ସେ ସହପାଠୀ ଅଛନ୍ତି, ସେ ଗୁରୁଜୀ ଗୁରୁମା ଅଛନ୍ତି, ହେଲେ ସ୍ୱାତୀ ଆରପାରିରେ।
ଭାବରେ ଗତକାଲି ଯେଉଁ ଖୁସି ଆମକୁ ମିଳିଲା, ସାରା ଓଡ଼ିଶାରେ ଆମର ଯେଉଁ ବିଦ୍ୟାଳୟର ରେଜଲ୍ଟ ଦଶମ ଶ୍ରେଣୀ ପରୀକ୍ଷାର ଯେତିକି ଖୁସି ଥିଲା, ତାଠୁ ବଳି ଗୋଟେ ଦୁଃଖ ବିଷୟ, ଯେଉଁଟାକି ଆମର ଜଣେ ଭଉଣୀ ସ୍ୱାତୀ ସୁଚରିତା ଜେନା, ଯିଏକି ଗତ 2 ମାସ ତଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ, ତାଙ୍କର ଫଳାଫଳଟା ଆମକୁ ଆହୁରି କଷ୍ଟପ୍ରଦ ହେଲା। ଯେହେତୁ ସେ ଗୋଟେ ମେଧାବୀ ଛାତ୍ରୀ ଥିଲେ, ବହୁତ ପରିଶ୍ରମ କରିଥିଲେ ଏବଂ ତାଙ୍କର ଆଶାନୁରୂପ ସେ A1 grade ପାଇଥିଲେ, ସେଇଟା ଆମକୁ ନିଶ୍ଚିତ ଭାବରେ କଷ୍ଟ ପ୍ରଦାନ କରିଛି।
ମାର୍ଚ୍ଚ 20ରେ ସରିଥିଲା ମାଟ୍ରିକ ପରୀକ୍ଷା। ବାପା ମାଆଙ୍କ ସହ ବାହାରିଥିଲେ ମାମୁଁ ଘର ବୁଲିବାକୁ। ହେଲେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ପ୍ରାୟ 2 ମାସ ତଳର ଏହି ଘଟଣା ପୁଣି ତାଜା ହୋଇଛି। ମାଟ୍ରିକ ପରୀକ୍ଷାରେ ତାଙ୍କ ଫଳକୁ ଦେଖି ପରିବାର ବର୍ଗ, ଗୁରୁଜୀ ଗୁରୁମା ଓ ସହପାଠିନୀ ଗର୍ବ କରୁଥିଲେ ମଧ୍ୟ ସ୍ୱାତୀଙ୍କ ଅଭାବକୁ ଅନୁଭବ କରୁଛନ୍ତି ସମସ୍ତେ।
ଆକାଶର ତାରା ଖସିଲା ଭଳିଆ ଆମର ଜଣେ ମେଧାବୀ ଛାତ୍ର, ଆମ ବିଦ୍ୟାଳୟରେ ସେ ତାରକା ପରିକା ଥିଲା। କିନ୍ତୁ ଆଜି ତାଙ୍କର ଯେଉଁ ରେଜଲ୍ଟ ଶୁଣିନି, ତାଙ୍କର ଯେଉଁ ଅକାଳ ମୃତ୍ୟୁକୁ ଆମକୁ ବହୁତ ଦୁଃଖ ଅନୁଭବ ହେଉଛି, ସେଇଟା କହିହେବନି ଆଜ୍ଞା। କିନ୍ତୁ
ତାଙ୍କ ସ୍ୱଭାବ କିଭଳି ଥିଲା?
ତାଙ୍କ ସ୍ୱଭାବ ଅତି ସରଳ, ଗୁରୁଜୀ ଗୁରୁମାଙ୍କ ଭକ୍ତି, ମେଳାପି ଆଉ ଧୈର୍ଯ୍ୟବାନ।
ପରୀକ୍ଷା ଫଳ ପାଇବାର ଖୁସି ମନାଇବା ପାଇଁ ନାହାନ୍ତି ସ୍ୱାତୀ, ହେଲେ ତାଙ୍କର ଉପସ୍ଥିତି ଏ ସ୍କୁଲ ସବୁବେଳେ ମନେ ରଖିଥିବ।
ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ଆମର ଏତେ ବଡ଼ ସ୍କୁଲରୁ ଏଥରକ 13 ଜଣ A1 ପାଇଛନ୍ତି। 13 ଜଣମାନଙ୍କ ମଧ୍ୟରୁ ସ୍ୱାତୀ ନାହିଁ ଆଜି, ସେଥିପାଇଁ 12 ଜଣ A1 ପାଇଛନ୍ତି। ଦୁଃଖ ବି ଲାଗୁଛି। ସେ ମେଧାବୀ ଛାତ୍ରୀ ଥିଲେ, ସ୍ୱଭାବରେ ସରଳ ଥିଲେ, ଭଲ ଥିଲେ, ସଦାବେଳେ ହସୁଥାନ୍ତି ଏବଂ ପାଠପଢ଼ାରେ ମଧ୍ୟ ସାହାଯ୍ୟ କରନ୍ତି। ବହୁତ ଭଲ ଛାତ୍ରୀ ଥିଲେ। ଯେତେବେଳେ ତାଙ୍କର ମୃତ୍ୟୁ ଖବର ଜାଣିଲୁ ଆମେ ବହୁତ ଆଶ୍ଚର୍ଯ୍ୟ, ମାନେ ବିଶ୍ୱାସ କରିପାରିଲୁନି ଏ କଥାକୁ। ଆଉ ଆମ ରେଜଲ୍ଟ ଦେଖିଲା ପରେ ଆମେ ତାଙ୍କ ରେଜଲ୍ଟ ଦେଖିଥିଲୁ। ତାଙ୍କ ରେଜଲ୍ଟ ଦେଖିକି ବହୁତ ଖୁସି ବି ଲାଗୁଥିଲା, ଦୁଃଖ ବି ଲାଗୁଥିଲା କି ଆମର ଗୋଟେ ସାଙ୍ଗ 90% ରଖିକି ବି ଆମ ସାଙ୍ଗରେ ନାହିଁ। ଯେତେବେଳେ ଆମେ ସ୍କୁଲକୁ ଆସିଥିଲୁ, ଗୁରୁଜୀ ଗୁରୁମାମାନେ ବହୁତ ଖୁସି ଥିଲେ, ଆମେ A1 ପାଇଛୁ, ଆମେ ମିଠା ଖାଉଥିଲୁ। ଦେଖିଲା ବେଳକୁ ଆମର ଗୋଟେ ଆମ ସାଙ୍ଗ ଆମ ପାଖରେ ଠିଆ ହେଇନି।
ଅନୁଗୁଳରୁ ବିରଜା ଦାସ, ଓଟିଭି।